ବିତର୍କର ପ୍ରସଙ୍ଗ ରହିଛି, ବିଗାଡୁଛି ରାଜନୀତି। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ସାମାଜିକ କର୍ମୀ ସୁଦର୍ଶନ ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖରୁ, କିନ୍ତୁ ତା ପୂର୍ବରୁ ଆଜି ଯେଭଳି ଭାବରେ ବିଶ୍ୱବିଦ୍ୟାଳୟର କୁଳପତି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ଅସହାୟତା ଦେଖାଦେଇଛି, ତା ଦର୍ଶକ ବନ୍ଧୁଙ୍କୁ ଦେଖାଇବା ପାଇଁ ଚାହିଁବି।
ଅନେକ ଗଡଫାଦର ଅଛନ୍ତି ବିଭିନ୍ନ ଦଳର, ସେମାନେ ପିଲାମାନଙ୍କୁ ଉସ୍କେଇକି ଇଲେକ୍ସନ ଠାରୁ ଆରମ୍ଭ କରି ଅନ୍ୟ ସମୟରେ ପିଲାଙ୍କ ଉପରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ପିଲାମାନେ ତାଙ୍କ ଦ୍ୱାରା ଗାଇଡେଡ଼ ହେଉଛନ୍ତି। ସେମାନେ ଯାହା କହିବେ ସେ ଅନୁସାରେ ରେଭେନ୍ସାରେ ଚାଲିବ। ଏଇଟା କେବଳ ପିଲାଙ୍କ ବିଶୃଙ୍ଖଳା ବିଷୟରେ ନୁହେଁ, ଏଇଟା ସବୁ ବିଷୟରେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ହେଉଛି ଜଣେ କୁଳପତିଙ୍କର ଅସହାୟତା, ଇଏ ହେଉଛି ଜଣେ କୁଳପତିଙ୍କର କ୍ଷୋଭ। ଆପଣ ବି ପୂର୍ବତନ କୁଳପତି, କେବେ ଆପଣଙ୍କ ସାମ୍ନାରେ ଏମିତି ପରିସ୍ଥିତି ଆସିଛି?
ଜାଗୃତି, ଦେଖନ୍ତୁ, କୁଳପତିମାନଙ୍କର ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ପ୍ରକାଶ ବାବୁ ତାଙ୍କର ଯାହା ପରିସ୍ଥିତି ତାକୁ ସେ ସାମ୍ନା କରିଛନ୍ତି। ମୋତେ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନି ସୌଭାଗ୍ୟବଶତଃ। ଆଉ ଯିଏ କୁଳପତିର ଆସନ ଗ୍ରହଣ କରିବ ଏବଂ ସେଇ ଆସନ ଗ୍ରହଣ କରିବା ପାଇଁ ଦାବିଦାର ହେବ, ସିଏ ଏସବୁ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତି ରଖି ରହିବା ଉଚିତ। ଏବଂ କୌଣସି କୁଳପତି ଭାବିବା ଉଚିତ ନୁହେଁ ଯେ ଯେହେତୁ ସିଏ କୁଳପତି ହେଇଛନ୍ତି, ବିଶ୍ୱବିଦ୍ୟାଳୟରେ ଶାନ୍ତି ବିରାଜମାନ କରିବ, ଛାତ୍ରମାନେ ଶାନ୍ତିରେ ରହିବେ, ସବୁଆଡ଼େ ଖାଲି ଶାନ୍ତି ବିରାଜମାନ କରିବ। କୁଳପତିଙ୍କର ଦାୟିତ୍ୱ ହେଉଛି କେମିତି ଶାନ୍ତି ବିଜୟ ରଖା ଯାଇପାରିବ ଏବଂ କେତେ ଦୂର ପର୍ଯ୍ୟନ୍ତ ରଖାଯାଇପାରିବ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ କିପରି ରହିପାରିବ, ତାହା ତାଙ୍କର ନିଜର ଦାୟିତ୍ୱ ଏବଂ ତାଙ୍କର ନିଜର କେପାବିଲିଟି ଉପରେ ନିର୍ଭର କରୁଛି। ଏବଂ ଅନ୍ୟକୁ ଦୋଷ ଦେଇକରି ମୁଁ ଭାବୁଛି ସେଥିରେ କିଛି ଲାଭ ନାହିଁ। ଏହି ପରିସ୍ଥିତି ସାରା ଭାରତବର୍ଷରେ ଅଛି, ଓଡ଼ିଶାରେ ମଧ୍ୟ ସେ ତୁଳନାରେ ବହୁତ କମ୍ ଅଛି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର,
ସେଥିପାଇଁ ଓଡ଼ିଶାରେ ଯେଉଁମାନେ ବିଶ୍ୱବିଦ୍ୟାଳୟର କୁଳପତି ହେଉଛନ୍ତି, କୁହନ୍ତୁ।
ଆଜ୍ଞା, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେଭଳି ଭାବରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅନେକ ଗୁଡ଼ାଏ ଗଡ୍ ଫାଦର ଅଛନ୍ତି, ସେମାନେ ଛାତ୍ରଙ୍କୁ ଉସ୍କାଉଛନ୍ତି, ସେମାନେ ଯାହା ଚାହୁଁଛନ୍ତି ବିଶ୍ୱବିଦ୍ୟାଳୟରେ ବୋଧହୁଏ ସେଇ ଜିନିଷ ହେଉଛି। ଏ ଯୋଉ ପ୍ରତିକ୍ରିୟା ଆସିଛି, ଏଇଟା କେତେ ସାଂଘାତିକ ବୋଲି ଆପଣ କହିବେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଦିନ ପ୍ରାୟ ସନ୍ଧ୍ୟାବେଳଠୁ ଦେଖୁଛି ରେଭେନ୍ସାର କୁଳପତି ଯାହା ଯାହା ବକ୍ତବ୍ୟ ଦେଉଛନ୍ତି, ମୁଁ ତାଙ୍କ ସହିତ ଏକମତ ହେଇପାରୁନାହିଁ। ଜଣେ କୁଳପତି ଏପରି ଭାବରେ ସରକାରଙ୍କୁ ଦାୟୀ କରିବା, ସିଭିଲ ସୋସାଇଟିକୁ ଦାୟୀ କରିବା, ପ୍ରଶାସନକୁ ଦାୟୀ କରିବା, ସମସ୍ତଙ୍କୁ ଦାୟୀ କରିବା ଯେ ଏମାନେ ଇଣ୍ଟରଫିୟର କରୁଛନ୍ତି ଏବଂ ଅଶାନ୍ତି କରୁଛନ୍ତି, ମୁଁ ଭାବେ ଜଣେ କୁଳପତି ପାଇଁ ଏହା ଶୋଭନୀୟ ନୁହେଁ। ସରକାରଙ୍କର ଉତ୍ତରଦାୟିତ୍ୱ, ବିଶ୍ୱବିଦ୍ୟାଳୟ ଅଟୋନୋମି ହେଇପାରେ, କିନ୍ତୁ ବିଶ୍ୱବିଦ୍ୟାଳୟ ସରକାରଙ୍କ ପାଖରେ ଉତ୍ତରଦାୟୀ, ବିଶ୍ୱବିଦ୍ୟାଳୟ ସିଭିଲ ସୋସାଇଟି ପାଖରେ ଉତ୍ତରଦାୟୀ, ବିଶ୍ୱବିଦ୍ୟାଳୟ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ପାଖରେ ଉତ୍ତରଦାୟୀ। କୁଳପତି ଭାବିବା ଉଚିତ ନୁହେଁ ଯେ ଯେହେତୁ ସିଏ କୁଳପତି ହେଇଗଲେ ସିଏ କାହା ପାଖରେ ଉତ୍ତରଦାୟୀ ନୁହନ୍ତି ଏବଂ ସିଏ ଯାହା ଚାହିଁବେ ତାହା କରିବେ।
ତେବେ ଏଇଠି ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବି ଯେହେତୁ ଏତେ ଦିନ ଧରି ଦାୟିତ୍ୱ ତୁଲେଇଥିଲେ ପୂର୍ବରୁ, ତେବେ ରାଜନୈତିକ ହସ୍ତକ୍ଷେପ ରୁହେ କି? ଯଦି ରୁହେ, କୋଉ କୋଉ ହିସାବରେ ତାକୁ ରୋକା ଯାଇପାରିବ? କଣ ବିଭାଗ ଉଚ୍ଚ ଶିକ୍ଷା ଏନେଇ ଅବଗତ ଅଛି ନା ନାହିଁ?
ଦେଖନ୍ତୁ, ରାଜନୈତିକ ହସ୍ତକ୍ଷେପ ଆପଣ ପୁରାପୁରି ଭାବରେ ମନା କରିଦେଇପାରିବେନି। ଆମେ ଏକ ଗଣତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟରେ ରହିଛେ, ବିଶ୍ୱବିଦ୍ୟାଳୟ ମଧ୍ୟ ସେଇ ବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଆଜିର ବିଶ୍ୱବିଦ୍ୟାଳୟ, ଓଡ଼ିଶା ବିଶ୍ୱବିଦ୍ୟାଳୟର ଯେଉଁ ଆଇନ ଖସଡ଼ା ରହିଛି, ମୁଁ ଭାବେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଆଇନ ଖସଡ଼ା ସବୁଠୁ ଭଲ ବିଶ୍ୱବିଦ୍ୟାଳୟ ଆଇନ ଖସଡ଼ା। କାରଣ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଯେଉଁ ଗଠନ ହେଇଛି, ସେଇଥିରେ ରାଜନୀତି ଲୋକ ନୁହନ୍ତି, କିଏ ନାହାନ୍ତି। ସେଇଥିରେ ଅଧିକାଂଶ ଶିକ୍ଷକ ରହିଛନ୍ତି, ପ୍ରିନ୍ସିପାଲ ମାନେ ରହିଛନ୍ତି, ବିଶ୍ୱବିଦ୍ୟାଳୟର ପ୍ରଫେସର ମାନେ ରହିଛନ୍ତି ଏବଂ ସରକାର ତରଫରୁ କେବଳ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ରହୁଛନ୍ତି ଏବଂ କୁଳାଧିପତିଙ୍କ ନୋମିନି ଭାବରେ ଯିଏ ଆସୁଛନ୍ତି, ଜଣେ ଶିକ୍ଷାବିତ୍ ଆସୁଛନ୍ତି, ଯିଏକି କୁଳପତିଙ୍କର ଦ୍ୱାରା ରେକମେଣ୍ଡ ହେଇଥିବା ବ୍ୟକ୍ତି ହିଁ ଆସୁଛନ୍ତି। ଯଦି ରାଜନୈତିକ ହସ୍ତକ୍ଷେପ କଥା କୁହାଯାଉଛି, ରାଜନୈତିକ ହସ୍ତକ୍ଷେପ ମୁଁ ତ ନିଜ ଏକ୍ସପିରିଏନ୍ସରେ ଭାବେ କୌଣସି ଶିକ୍ଷା ମନ୍ତ୍ରୀ, କୌଣସି ମନ୍ତ୍ରୀ, କୌଣସି MLA କିମ୍ବା କୌଣସି MP ଏପରି କୌଣସି ଅନୁରୋଧ କରିନାହାନ୍ତି ଯାହା ବିଶ୍ୱବିଦ୍ୟାଳୟ ଆଇନ ଖସଡ଼ା ଏବଂ ନିୟମ ବିରୁଦ୍ଧାଚରଣ କରୁଥିବ।
ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି।
ଯଦି ବି କୌଣସି ସେମିତି ଅନୁରୋଧ ଆସେ,
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆମ ସହିତ ସାମାଜିକ କର୍ମୀ ସୁଦର୍ଶନ ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଛାତ୍ର ରାଜନୀତିରେ ମଧ୍ୟ ବେଶ ଅଭିଜ୍ଞତା ଅଛି, ଛାତ୍ର ନେତା ଆପଣ। ତ ବଡ଼ କଥା ହେଉଛି, ଆପଣଙ୍କ ସମୟରେ ଏଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ରହୁଥିଲା ନା ବର୍ତ୍ତମାନ ମାତ୍ରାଧିକ ହୋଇଯାଇଛି ବୋଲି ଆପଣ କହିବେ?
ମୁଁ ଯଦି କହିବି ଜାଗୃତି, ମୋର ଯେଉଁ 6 ବର୍ଷ ଯେଉଁ ଛାତ୍ର ରାଜନୀତି ରେଭେନ୍ସା କଲେଜ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ, ମୁଁ ରେଭେନ୍ସା କଲେଜରେ ମଧ୍ୟ ବାରମ୍ବାର ନିର୍ବାଚିତ ହେଇଥିଲି ଛାତ୍ର ସଂସଦକୁ ଏବଂ ବାଣୀବିହାରରେ ମଧ୍ୟ ବାରମ୍ବାର ନିର୍ବାଚିତ ହେଇଥିଲି। ଏବଂ ଏ ନିର୍ବାଚନ ଯେତେବେଳେ ହେଉଥିଲା 80 ଦଶକରେ, ଯେତେବେଳେ କଂଗ୍ରେସ ଶାସନରେ ଥିଲା ଏବଂ ସେତେବେଳେ ମୁଁ ଛାତ୍ର ଫେଡେରେସନର ମାନେ ମୁଁ କର୍ମକର୍ତ୍ତା ଥିଲି ଏବଂ ସେଇଥିରୁ ମୁଁ ପିଲାମାନଙ୍କର ଭୋଟ ପାଇକି ମୁଁ ଜିତୁଥିଲି ବାରମ୍ବାର। ଏବଂ ଏଇ ସମୟ ଭିତରେ ଅନେକ ଗୁଡ଼ିକ ଛାତ୍ରମାନଙ୍କର ସମସ୍ୟା ନେଇକି ଆମେ ଆନ୍ଦୋଳନ କରୁଥିଲୁ, ବିଭିନ୍ନ କଥା ଆଲୋଚନା କରୁଥିଲୁ, ସେମିନାର କରୁଥିଲୁ, ବିଭିନ୍ନ ରାଜ୍ୟ ଏବଂ ମାନେ ଜାତୀୟ ସ୍ତରୀୟ ନେତାମାନଙ୍କୁ ଆମେ ସେଠି ଡାକୁଥିଲୁ। ଆମେ ସେଠିକି ଅନେକ ନାଁ ମୁଁ ଏଠିକୁ କହିବାକୁ ଚାହୁଁନି, ଅନେକ ଏମିତି ବ୍ୟକ୍ତି ବିଶେଷ ଥିଲେ ମାନେ ନ୍ୟାସନାଲ ସ୍ତରରେ ଯେଉଁମାନଙ୍କୁ ଡାକୁଥିଲୁ ଆମେ ସବୁ। ସେତେବେଳେ ମଧ୍ୟ ଦେଖୁଥିଲୁ ଆମେ, ସେତେବେଳର ଯେଉଁ କୁଳପତି ହୁଅନ୍ତୁ ବା ସେତେବେଳେ ଯେଉଁ ଥିଲେ ପ୍ରିନ୍ସିପାଲ ଅଧ୍ୟକ୍ଷ ହୁଅନ୍ତୁ, ରାଜନୈତିକ ନେତାମାନଙ୍କର ହାତ ବରିଶ ହେଇକି କାମ କରିବା ଆମେ ଦେଖିଛୁ ଏବଂ ଆମେ ମଧ୍ୟ ତାର ଆକ୍ରୋଶର ଶିକାର ମଧ୍ୟ ହେଇଛୁ। ଉଦାହରଣ ଦେବି ମୁଁ, 1984 ମସିହାରେ ଯେତେବେଳେ
ମାନେ ଏଇ ଜିନିଷଟା ବହୁତ ଦିନରୁ ଚାଲି ଆସୁଛି ବୋଲି ଆପଣ କହିବେ?
ବହୁତ ଦିନରୁ ଚାଲି ଆସିଛି। ଏବଂ ଦେଖିବେ ଯଦି ଆପଣ 70 ଦଶକ ପରଠୁ ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କରେ ରାଜନୈତିକ ଲୋକମାନଙ୍କର ଯେଉଁ ହସ୍ତକ୍ଷେପ ବିଭିନ୍ନ କଥାକୁ ନେଇକି, ବିଭିନ୍ନ କାରଣକୁ ନେଇକି, ଛାତ୍ର ରାଜନୀତି ଗୋଟେ ଦିଗ ଏବଂ ଅନ୍ୟ ବିଭିନ୍ନ ଦିଗ ଅଛି, ଏଇଥିରେ ସେମାନଙ୍କର ଯେଉଁ ହସ୍ତକ୍ଷେପ ବଢ଼ି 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 ଚାଲିଛି। ଏବଂ ଏଇଟା ମୁଁ ଗୋଟେ କଥାରେ ଏକମତ ହେବିନି ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖରେ ଯେ ଗୋଟେ ବିଶ୍ୱବିଦ୍ୟାଳୟ ତାର ଯେଉଁ ଅଟୋନୋମି, ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ସିଭିଲ୍ ସୋସାଇଟି ପାଖରେ ଉତ୍ତରଦାୟୀ ହେବ, ସରକାରଙ୍କ ପାଖରେ ଉତ୍ତରଦାୟୀ ହେବ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ପାଖରେ ଉତ୍ତରଦାୟୀ ହେବ ନିଶ୍ଚିତ ଭାବରେ। କିନ୍ତୁ ବିଶ୍ୱବିଦ୍ୟାଳୟର ଯେଉଁ ଗୋଟେ ସ୍ୱାତନ୍ତ୍ର୍ୟ, ଗୋଟେ ଅଟୋନୋମି, ଏଇଟାକୁ ପରାହତ କୌଣସି ସମୟରେ କରାଯିବା ଉଚିତ ନୁହଁ। ମୁଁ ଗୋଟେ ଉଦାହରଣ ଦେବି ଜାଗୃତି, ଯଦି ଦେଶର ଯଦି ପ୍ରଥମ ବିଶ୍ୱବିଦ୍ୟାଳୟ ଆମେ ଦେଖିବା ଯେଉଁଠିକି ରାଜନୀତି ବେଶୀ ପରିମାଣରେ ଆଲୋଚନା ହୁଏ, ରାଜନୀତି ବେଶୀ ହୁଏ, ସେଠି ଛାତ୍ରମାନଙ୍କ ଭିତରେ ଡିବେଟ୍ ହୁଏ, ଛାତ୍ରମାନଙ୍କ ଉପରେ ବିଭିନ୍ନ ପ୍ରକାରର ଯୁକ୍ତିତର୍କ ହୁଏ, ସେଇଟା ହେଉଛି ଜବାହରଲାଲ ନେହେରୁ ୟୁନିଭର୍ସିଟି ଏବଂ ଜେଏନ୍ୟୁ।
ଜେଏନ୍ୟୁ।
ଏବଂ ସେଠି ଦେଖିବେ ଯଦି ଆପଣ, ସେଠି ରାଜନୀତି ପିଲାଙ୍କ ଭିତରେ ଯାହା ହୁଏ ସେଇଟା ଗୋଟେ ଭିନ୍ନ ଧରଣର ଏବଂ ଭିନ୍ନ ଚିତ୍ର ମାନେ ଚରିତ୍ରର। ସେଠି ଏଇଭଳି ମାରଧର କଥାଟା ଯେଉଁଟା ଦେଖୁଛେ ଆମେ କନ୍ୟା କୁମାର ମାନେ ଘଟଣା ପରଠୁ ଦେଖିଲେ ଆମେ, ସେଭଳି ନଥିଲା। ଅନେକ ଦିନ ଧରିକି ଦେଖିବେ ଆପଣ ରାଜନୀତିର ଗୋଟେ ପେଣ୍ଠ ଥିଲା ଜେଏନ୍ୟୁ, କିନ୍ତୁ ତା ଭିତରେ ଗୋଟେ ସୁସ୍ଥ ରାଜନୈତିକ ଯେଉଁ ବାତାବରଣ ମଧ୍ୟ ସେଠି ସୃଷ୍ଟି ହେଇଥିଲା। ଯଦି ଆମେ ରେଭେନ୍ସା କଲେଜକୁ ଦେଖିବା, ଗୋଟେ ସମୟ ଥିଲା ରେଭେନ୍ସା କଲେଜ ଥିଲା ସ୍ୱାଧୀନତା ଆନ୍ଦୋଳନର ଗୋଟେ ପେଣ୍ଠ ଏବଂ ସ୍ୱାଧୀନତା ପରେ ମଧ୍ୟ ଦେଖିବେ ଯଦି ଆପଣ 70 ଦଶକ ପର୍ଯ୍ୟନ୍ତ, ଏମର୍ଜେନ୍ସି ପର୍ଯ୍ୟନ୍ତ ଦେଖିବେ ଯଦି ଆମେ, ଅନେକ ଛାତ୍ର ନେତା ବାହାରିଛନ୍ତି ରେଭେନ୍ସା କଲେଜରୁ, ଯେଉଁମାନେ କି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ସେ ମାନେ ପ୍ରଶାସନ କ୍ଷେତ୍ର ହଉ, ସେ ରାଜନୀତି କ୍ଷେତ୍ର ହଉ,
ଠିକ ଅଛି ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆମେ ଯଦି ଦେଖିବା, କୁଳପତି ଯାହା କହୁଛନ୍ତି ପିଲାମାନେ ପଲିଟିକାଲି ଗାଇଡେଡ, ତେବେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ରାଜ୍ୟରେ ଶିକ୍ଷାର ମାନ ହ୍ରାସ ପାଉଛି, ରେଜଲ୍ଟ ଭଲ ହଉନାହିଁ, ଆମର ସରକାରୀ ଯୋଉ ବିଶ୍ୱବିଦ୍ୟାଳୟ ରହିଛି ଟପ୍ 100 ରାଙ୍କ ଭିତରେ ବି ଆସୁନି।
ଗୋଟେ ତ କଥା ହେଉଛି ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ କଲେଜମାନଙ୍କରେ ଯେଉଁ ପରିମାଣରେ ରହିବା କଥା ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେ ଶିକ୍ଷକ ହୁଅନ୍ତୁ ବା ଫିଜିକାଲ ଅଦର ଇନଫ୍ରାଷ୍ଟ୍ରକ୍ଚର ହଉ, ଏଗୁଡ଼ିକର ଅଭାବ ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଗୋଟେ ଶୈକ୍ଷିକ ବାତାବରଣ ଯେଉଁ ରହିବା କଥା ଗୋଟେ ବିଶ୍ୱବିଦ୍ୟାଳୟ ହେଉ ବା କଲେଜମାନଙ୍କରେ ହେଉ, ସେଥିରେ ଘୋର ଅଭାବ ଦେଖାଦେଉଛି। ଏବଂ ସେ ଅଭାବଟା କେବଳ ମୁଁ ରାଜନୈତିକ ହସ୍ତକ୍ଷେପକୁ ଦାୟୀ କରିବିନି, ଅନ୍ୟାନ୍ୟ ବହୁତ ଫ୍ୟାକ୍ଟର ଅଛି। କିନ୍ତୁ ଆମେ ଯଦି ରାଜନୈତିକ ଦଳମାନଙ୍କର ଦେଖିବା, ଆମେ ଯଦି ତାଙ୍କର ଇଣ୍ଟରଫିୟରେନ୍ସ ଦେଖିବା, ବିଶେଷ କରିକି କଲେଜ ନିର୍ବାଚନ ସମୟରେ, କଲେଜ ନିର୍ବାଚନ ପୂର୍ବରୁ ଏବଂ କଲେଜ ନିର୍ବାଚନ ସମୟରେ ଏବଂ କଲେଜ ନିର୍ବାଚନ ପରର କିଛି ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଲେଜ ଗୁଡ଼ିକ ଭିତରେ ଯେଉଁଭଳି ପିଲାଙ୍କ ଭିତରେ ଅଶାନ୍ତି, ପିଲାଙ୍କ ଭିତରେ ମାରପିଟ, ପିଲାଙ୍କ ଭିତରେ ଯେଉଁଭଳି ଭାବରେ ମାନେ ଅପ୍ରୀତିକର ପରିସ୍ଥିତି, ମୁଁ ଭାବିବି, ମୁଁ କହିବି ଏଗୁଡ଼ିକ ପାଇଁ ମୁଖ୍ୟତଃ ରାଜନୈତିକ ହସ୍ତକ୍ଷେପ ସେଥିପାଇଁ ଦାୟୀ।
ଠିକ ଅଛି, ବିଶୃଙ୍ଖଳା ହଉ କିମ୍ବା ରାଗିଂ ହଉ କିମ୍ବା ଆମେ କହିପାରିବା ଯେ ଗଣ୍ଡଗୋଳ ହଉ, କ'ଣ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇପାରିବେନି?
ଦେଖନ୍ତୁ, ଏଇ ପ୍ରକାଶ ବାବୁଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କାରଣ ଗୋଟେ ରେଭେନ୍ସା କଲେଜର ଗୋଟେ ଘଟଣାକୁ ନେଇକି ଆମେ ଯାଇଥିଲୁ, ପୂର୍ବତନ ଛାତ୍ର ନେତାମାନେ ଯାଇଥିଲୁ, ତାଙ୍କୁ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ସେ କଥାକୁ ନେଇକି ତାଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ସେ ଆଲୋଚନା ଭିତରେ ତାଙ୍କ ଯେଉଁ ଦୃଷ୍ଟିଭଙ୍ଗୀ ମୁଁ ଦେଖିଲି ଗୋଟେ ବିଶ୍ୱବିଦ୍ୟାଳୟକୁ ଚଳାଇବା କ୍ଷେତ୍ରରେ, ମୋତେ ଖୁବ୍ ଭଲ ଲାଗିଲା ମୋତେ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ସେଇ ଯେଉଁ ଧରନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ, ବହୁ ବର୍ଷ ପରେ ମୋତେ ଲାଗୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଏମିତି ଜଣେ କୁଳପତିକି ପାଇଛି ଯିଏକି ଗୋଟେ ଅଟୋନୋମିକୁ ସୁରକ୍ଷା ଦେଇକି, ୟୁନିଭର୍ସିଟିର ଯେଉଁ ସ୍ୱାତନ୍ତ୍ର୍ୟକୁ ସୁରକ୍ଷା ଦେଇକି ସେମାନେ ଯେଉଁଭଳି ଭାବରେ ସେ ଡେଭଲପମେଣ୍ଟ କାମ କରୁଛନ୍ତି, ସ୍ୱାଗତଯୋଗ୍ୟ କାମ। ମୋର କହିବା କଥା ହେଉଛି, ଏଇଭଳି ଯେଉଁ କାମ ଗୁଡ଼ିକ ହେଉଛି, ଯେଉଁମାନେ କରୁଛନ୍ତି, ମୋର ନିବେଦନ ରହିବ ସରକାରଙ୍କୁ, ମୋର ନିବେଦନ ରହିବ ରାଜନୈତିକ ନେତାମାନଙ୍କୁ ଯେଉଁମାନେ ହସ୍ତକ୍ଷେପ ବାରମ୍ବାର କରୁଛନ୍ତି, ମୋର ନିବେଦନ ରହିବ ସିଭିଲ୍ ସୋସାଇଟିକୁ ଯେ ଏମାନଙ୍କୁ ଆହୁରି ସଶକ୍ତ କରାଯିବା ଦରକାର ଏବଂ ସେମାନଙ୍କୁ ସପୋର୍ଟ ଦିଆଯିବା ଦରକାର, ସୋ that ଗୋଟେ ଶୈକ୍ଷିକ ବାତାବରଣ ଯେଉଁଟା ଗ୍ରାଜୁଆଲି ହାୟର ଏଜୁକେସନରେ ଆମେ ଦେଖିବାକୁ ପାଉନେ, ଆମେ ସେଇଟା ଆମେ ଫେରି ପାଇବା ସେଟା।
ଠିକ ଅଛି, ଫେରିବି ଆପଣ ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ସେଇ ସ୍ୱାଧୀନତାଟା ବର୍ତ୍ତମାନ ମଧ୍ୟ ମିଳୁନାହିଁ, ତାକୁ ହିଁ ନେଇକି ଉଦ୍ବେଗ ପ୍ରକାଶ ପାଉଛି। ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କଟକର ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ, ଯେଭଳି ଭାବରେ ଆଜି କୁଳପତି ଯାହା ସବୁ କହିଛନ୍ତି ଆପଣଙ୍କୁ ବ୍ୟଥିତ କରୁଛି କି? ରେଭେନ୍ସାରେ ଶିକ୍ଷାର ମାନକୁ ନେଇ ଅଧିକ ଚିନ୍ତିତ କି ଆପଣ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ତ ଦେଖୁଥିଲି ଭାଇସ୍ ଚାନ୍ସେଲରଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଆପଣଙ୍କ ଟିଭି ଆଗରେ, ସେ କେତେ ଅସହାୟ ମନେ କରୁଥିଲେ ଏବଂ ଅସହାୟ ମନେ କରୁଥିଲେ ଏଇଥିପାଇଁ। ଏବଂ ସେ ଦୃଶ୍ୟ ଆପଣ ସେ ଯେଉଁ ଆପଣଙ୍କର ଯେଉଁ ଦୃଶ୍ୟ ଦେଖୁଥିଲୁ, ଯେଉଁ ପିଲାମାନେ ତାଙ୍କ ଚାମ୍ବର ଭିତରେ ପଶି ଘେରଉ କରି ହୋ ହଲ୍ଲା କରୁଛନ୍ତି, ଏଟା ତ ନୀତିଦିନିଆ ଘଟଣା ହେଇନି, ଏଇଟା କିଛି ବଡ଼ କଥା ନୁହଁ। ଏବଂ ଇଏ କାରଣ ପଛରେ ସେ ଯେଉଁ କାରଣ ଦର୍ଶେଇଲେ ଯେ ମୁଁ ରାଜନୈତିକ ଟୁ ମଚ୍ ଅଫ୍ ପଲିଟିକାଲ ଇଣ୍ଟରଫିୟରେନ୍ସକୁ ଟଲରେଟ୍ ଆଉ କରିପାରିବି ନାହିଁ। ଏତେ ରାଜନୈତିକ ହସ୍ତକ୍ଷେପ ଏ କଲେଜରେ, ଏତେ ରାଜନୈତିକ ହସ୍ତକ୍ଷେପ ଯାହାଫଳରେ କି ସେ ଆଉ ଟଲରେଟ୍ କରିପାରୁନାହାନ୍ତି ବା ଯେଉଁଥିରେ କାରଣ ହେଉଛି ଏଭଳି ବିଶୃଙ୍ଖଳା। ତେଣୁ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ରାଜନୈତିକ ବ୍ୟକ୍ତିମାନେ ଯାହା ସୁଦର୍ଶନ ବାବୁ କହୁଥିଲେ, 70 ଆଉ 80 ମସିହାର ନିର୍ବାଚନ, 70 ଆଉ 80 ମସିହାର ରାଜନୀତି ନେତାମାନଙ୍କର ଭୂମିକା ଆଜିର ଭୂମିକା ଭିତରେ ଆକାଶ ପାତାଳ ତଫାତ ଅଛି। କଲେଜର ସେସନ୍ସ ଆରମ୍ଭରୁ, ଇଲେକ୍ସନ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁବେଳେ ରାଜନୈତିକ ଦଳମାନେ ଚାହୁଁଛନ୍ତି ତାଙ୍କ ପତିଆରା କେମିତି ବୃଦ୍ଧି ହେଇକି ରହୁ ଏବଂ ପରସ୍ପର ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା କରି ମୋ ପ୍ରାର୍ଥୀ ଜିତୁ। ଆପଣ ଜାଣିଛନ୍ତି ଯେ ରାଜନୈତିକ ଦଳମାନେ ତାଙ୍କ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଦେଉଛନ୍ତି, ପ୍ରତ୍ୟେକ ପଲିଟିକାଲ ପାର୍ଟି ତାଙ୍କର ପ୍ରାର୍ଥୀ ଦେଇ ଏବଂ ତାଙ୍କ ପ୍ରାର୍ଥୀ ଜିତେଇବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ହିଂସା ଆବଶ୍ୟକ ପଡ଼ିଲେ ହିଂସାର ଆଶ୍ରୟ ନେଉଛନ୍ତି ଏବଂ ସେଥିପାଇଁ ପ୍ରୋତ୍ସାହନ ମଧ୍ୟ କରୁଛନ୍ତି ରାଜନୈତିକ ଦଳମାନେ। ଆଠୁ ଦୁଃଖର ବିଷୟ କିଛି ନାହିଁ। ତେଣୁ ବର୍ତ୍ତମାନ ୟୁନିଭର୍ସିଟି କ୍ୟାମ୍ପସ୍ ହିଂସାର ବାତାବରଣ ସୃଷ୍ଟି କରିବା ପଛରେ ରାଜନୈତିକ ନେତୃବୃନ୍ଦ, ରାଜନୈତିକ ଦଳ ନିର୍ବାଚନକୁ ଆୟୁଧ କରି ଏଭଳି ହିଂସାର କାରଣ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ଆଜି ଜଣେ ଭାଇସ୍ ଚାନ୍ସେଲର ବଡ଼ ଅସହାୟ ଅବସ୍ଥାରେ ଇସ୍ତଫା ଦେଇଛନ୍ତି। ଆଉ ଜଣେ ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଭାଇସ୍ ଚାନ୍ସେଲରଙ୍କର କାମ ହେଲା ସେ ଶାନ୍ତି ବଜାୟ ରଖିବେ। ଭାଇସ୍ ଚାନ୍ସେଲରଙ୍କ କେମିତି କାମ ଆଜ୍ଞା ଶାନ୍ତି ବଜାୟ ରଖିବେ, ଯଦି ପଲିଟିକାଲ ପାର୍ଟି ନିଜର ଗୁଣ୍ଡା ଭିତରେ ଗୁଣ୍ଡାକୁ ଲଗେଇ ଏବଂ ନିଜ ପ୍ରାର୍ଥୀକି ଜିତେଇବା ପାଇଁ କଳେ ବଳେ କୌଶଳେ ସବୁ ରକମ ହିଂସା, ସବୁ ରକମ ଆଚରଣ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମହାପାତ୍ର ଆଉ ଗୋଟେ କଥା ବି କହିଛନ୍ତି ଯେ ଜଣେ କୁଳପତିଙ୍କୁ ଏଭଳି ପ୍ରତିକ୍ରିୟା ଦେବାଟା ଯୁକ୍ତିଯୁକ୍ତ ନୁହେଁ। ଶ୍ରୀଯୁକ୍ତ ମହାପାତ୍ର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ମହାପାତ୍ରଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ। ଜଣେ କୁଳପତି କେଉଁ ପରିସ୍ଥିତିରେ ଏମିତି ଅସହାୟତା ପ୍ରକାଶ କରନ୍ତି ତା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଆପଣଙ୍କ ଟିଭି ଦୃଶ୍ୟରେ ଯେଉଁ କ୍ୟାମେରାରେ ଦେଖିବାକୁ ପାଉଥିଲୁ। କୁଳପତିଙ୍କ ପାଖରେ ଶହ ଶହ ଛାତ୍ର ଘେରିଛନ୍ତି ଏବଂ ତାଙ୍କୁ ଭର୍ଚୁଆଲି ଫିଜିକାଲି ଆସଲ୍ଟ କଲା ଭଳିଆ ଦୃଶ୍ୟ ଦେଖୁଥିଲୁ। ଏବଂ କୁଳପତିଙ୍କ ପାଖରେ ଏତେ ଲୋକ ଘେରିଥିଲା ବେଳେ, ଏତେ ଛାତ୍ର ଘେରିଥିଲା ବେଳେ ଏବଂ ତାଙ୍କର ଇସ୍ତଫା ଦାବି କରୁଥିଲା ବେଳେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଫିଜିକାଲି ଆସଲ୍ଟ କଲା ପର୍ଯ୍ୟନ୍ତ ମଧ୍ୟ ସେମିତି ପୋଜିସନ୍ ନେଉଥିଲା ବେଳେ ତାଙ୍କ ପାଖରେ ଜଣେ ପୋଲିସ ନଥିଲେ। ଏବଂ ସବୁଠୁ ଦୁଃଖର କଥା, ଯଦି କୁଳପତି ଜଣେ ପୋଲିସକି ଫୋନ୍ କରିକି ଡାକିଦେବେ ବିଶ୍ୱବିଦ୍ୟାଳୟ ପରିସର ଭିତରେ କାହିଁକି ପୋଲିସ ପୁରେଇଲ ବୋଲି, ସେ ଆଉ ଗୋଟେ ଷ୍ଟ୍ରାଇକ୍ ହେବ, ଆଉ ଥରେ କୁଳପତି ପ୍ରତି ଆକ୍ରମଣ ହେବ। ତେଣୁ ଏମିତି ଅସହାୟ ଅବସ୍ଥାରେ ସେ ଯେ ଯାହା ଉପଲବ୍ଧି କଲେ, ଅଳ୍ପ ଦିନ ତାଙ୍କର ଯାହା ଉପଲବ୍ଧି କଲେ ଯେ ଇଏ କେବଳ ଲିଡରମାନ, ପଲିଟିକାଲ ଲିଡରମାନଙ୍କର ଟୁ ମଚ୍ ଅଫ୍ ଇଣ୍ଟରଫିୟରେନ୍ସ ତାଙ୍କୁ ଏ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏମିତି ଏକ ବାତାବରଣ ନାହିଁ, ଯେଉଁ ବାତାବରଣ ଭିତରେ ଶିକ୍ଷାର ବାତାବରଣ ନାହିଁ, ସେଠି କେବଳ ହିଂସାର ବାତାବରଣ ଅଛି ଏବଂ ଯେଉଁଥିପାଇଁ କି ସେ ଲୋକାଲ ଲିଡରମାନଙ୍କୁ ବା ରାଜନୈତିକ ନେତାମାନଙ୍କୁ ଦାୟୀ କରିଛନ୍ତି। ଏଥିରେ ସେ ସିଧାସଳଖ କହିଥିବାରୁ ମୁଁ ଧନ୍ୟବାଦ ଦେଉଛି। ସେ ବୋଧେ ରେଭେନ୍ସାର ପ୍ରଥମ କୁଳପତି ଯିଏକି ପଲିଟିକାଲ ଇଣ୍ଟରଫିୟରେନ୍ସକୁ ଟଲରେଟ୍ କରି ନ ପାରି ସିଧାସଳଖ କହିଛନ୍ତି ଏବଂ ଖାଲି କହିନାହାନ୍ତି, ନିଜର ଇସ୍ତଫା ପତ୍ର ନେଇ କୁଳପତିଙ୍କ ପାଖକୁ ଯାଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଏମିତି ସାମ୍ନାକୁ ଆସିବା ଲୋକଙ୍କର ସଂଖ୍ୟା ବହୁତ କମ ଥାଏ।
ସେଥିରେ ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଯଦି ଜଣେ କୁହନ୍ତୁ।
ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, କେବଳ ରାଜନୈତିକ ହସ୍ତକ୍ଷେପ ନୁହେଁ, ସିଭିଲ ସୋସାଇଟି ହଉ, କାଉନସିଲ ମେମ୍ବରଙ୍କ ହସ୍ତକ୍ଷେପ କଥା ବି ସେ ଉଠେଇଛନ୍ତି। ସରକାରଙ୍କର ଚାପ ରହୁଛି, ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ତା ସହିତ ରେଭେନ୍ସାରେ ଫଣ୍ଡ ମଧ୍ୟ ନାହିଁ, ଏସବୁ କଥା ମଧ୍ୟ କୁଳପତି କହୁଛନ୍ତି। ତେବେ ଗୋଟେ ପ୍ରିମିୟର ବିଶ୍ୱବିଦ୍ୟାଳୟର ଏଭଳି ସ୍ଥିତି ବର୍ତ୍ତମାନ ଶିକ୍ଷାର କୋଉ ଚିତ୍ର ପଦାକୁ ଆଣୁଛି?
ଆଜ୍ଞା, ମୋର ଯାହା ଫିଲିଂ, ଗୋଟେ ସେ ଅଟୋନମସ୍ ୟୁନିଭର୍ସିଟି, ଅଟୋନମସ୍ ଖାଲି ନାଁକୁ ମାତ୍ର ୟୁନିଭର୍ସିଟି, ଅଟୋନମସ୍ ଖାଲି ନାଁକୁ ମାତ୍ର, କିଛି ଅଟୋନମି ନାହିଁ। ଯାହା ଯାହା କୁଳପତି କ୍ଷୋଭର ସହିତ କହିଛନ୍ତି, ସବୁଆଡ଼ୁ ଚାପ, ସବୁଆଡ଼ୁ ଇଣ୍ଟରଫିୟରେନ୍ସ, ଅଟୋନମି କେଉଁଠି ଅଛି ଆଜ୍ଞା? ତେଣୁ ଶିକ୍ଷାର ବାତାବରଣ ନଥାଏ ଯେଉଁଠି ହିଂସାର ବାତାବରଣ ଅଛି, ଯେଉଁଠି ହିଂସା ରାଜତ୍ୱ କରୁଛି, ଯେଉଁଠି ରାଜନୈତିକ ନେତାମାନଙ୍କର ସେ ଚରାଭୂଇଁ ହେଇଛି ଏବଂ କାହା ନେତା ଜିତି ଆସିବ, କାହା ପାର୍ଟିର ସେଠି ପତିଆରା ରହିବ, ଏଥିପାଇଁ ଯେଉଁଠି ପଲିଟିକାଲ ପାର୍ଟିମାନଙ୍କ ଭିତରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ କ୍ଷେତ୍ର ହେଇଛି ରେଭେନ୍ସା କଲେଜର ଭୂଇଁ, ସେଠି କେମିତି ଆଶା କରିବେ ଆଜ୍ଞା ଶିକ୍ଷାର ବାତାବରଣ? ଆଉ ଯାହା ଉପଲବ୍ଧି କରିଛନ୍ତି ଭାଇସ୍ ଚାନ୍ସେଲର, ତାକୁ ଯଦି ସେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଏବଂ ଚାନ୍ସେଲରଙ୍କୁ ଯାଇ କହିଛନ୍ତି ଏବଂ ନିଜେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଜନସାଧାରଣଙ୍କ ଆଗରେ ଏମାନଙ୍କର ମୁଖା ଖୋଲି ଦେଇଛନ୍ତି, ମୋ ମତରେ ସେ ଠିକ୍ କରିଛନ୍ତି। ଏବଂ ସରକାର ଏବଂ ଜନସାଧାରଣ ସଚେତନ ହେବା ଉଚିତ, ଜଣେ ଭାଇସ୍ ଚାନ୍ସେଲର କେଉଁ ପରିସ୍ଥିତିରେ, କେତେ କଷ୍ଟରେ, କେଉଁଭଳି ଭାବରେ ଏମିତି ପରିସ୍ଥିତିର ମୁକାବିଲା କରୁଛନ୍ତି ଏବଂ ଏଥିପାଇଁ ସରକାର ଯଦି ସହାୟତା ନ କରିବେ, ସରକାର ଯଦି ଏଥିପାଇଁ କିଛି ବ୍ୟବସ୍ଥା ନ କରିବେ ଏବଂ ପଲିଟିକାଲ ଇଣ୍ଟରଫିୟରେନ୍ସକୁ ରୋକିବା ପାଇଁ ଯଦି ସବୁ ଦିଗରେ ଜନସାଧାରଣଙ୍କ ତରଫରୁ, ସିଭିଲ ସୋସାଇଟି ପକ୍ଷରୁ, ସରକାରଙ୍କ ତରଫରୁ ଯଦି ଉଦ୍ୟମ ନ ହେବ, ତାହେଲେ ବିଶ୍ୱବିଦ୍ୟାଳୟର ବାତାବରଣ ଆହୁରି କଳୁଷିତ ହେବ, ଆହୁରି ନଷ୍ଟ ହେବ, ସେଠି ପାଠ ପଢ଼ାପଢ଼ି ତ ହେବନି, ଛୁରୀ ବୋମା ଯାହା ଅଲରେଡ଼ି ଚାଲିଛି ସେ ଆହୁରି ଆଗକୁ ଯିବ।
ଠିକ ଅଛି, ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ନାୟକ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କେବଳ ଏଇ ଗୋଟେ ଘଟଣା ନୁହେଁ, ନିର୍ବାଚନ ବେଳେ ଗୋଟେ ଖୋଲାଖୋଲି ରାଜନୈତିକ ହସ୍ତକ୍ଷେପ ରହୁଛି, ଲିଙ୍ଗଡୋ କମିଶନଙ୍କର ସୁପାରିଶ ମଧ୍ୟ ଉଲ୍ଲଂଘନ ହେଉଛି। ବିଶ୍ୱବିଦ୍ୟାଳୟ ହେଉ କି କଲେଜ ହେଉ, କର୍ତ୍ତୃପକ୍ଷ ଏତେ ଅସହାୟ କାହିଁକି ହେଇପଡୁଛନ୍ତି? ବାରମ୍ବାର ଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି?
ଜାଗୃତି, ଦେଖ, ମୋ ପୂର୍ବରୁ, ମୋ ପରେ ପରେ ସୁଦର୍ଶନ ବାବୁ କହିଲେ ଏବଂ ଧରଣୀ ବାବୁ ବି କହିଲେ, ସେମାନଙ୍କର କିଛି ମନ୍ତବ୍ୟ ସହିତ ମୁଁ ଏକମତ ହେଉଛି, କିଛି ମନ୍ତବ୍ୟ ସହିତ ମୁଁ ଏକମତ ହେଉନାହିଁ। ପ୍ରଥମ କଥା ହେଲା, ସେଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ ପୂର୍ବତନ କୁଳପତି ହିସାବରେ ମୁଁ ଅନ୍ୟ ଜଣେ ବର୍ତ୍ତମାନର କୁଳପତିଙ୍କର ଯାହା ବକ୍ତବ୍ୟ ଦେଲେ ତା ସହିତ ଏକମତ ହେଇପାରୁନାହିଁ କିମ୍ବା ତାକୁ ମୁଁ କ୍ରିଟିସାଇଜ୍ କରୁଛି, ମୁଁ ଭାବୁଛି ମୁଁ ସତ କହୁଛି ଏବଂ ଜଣେ କୁଳପତି ହିସାବରେ ସେ ଯାହା କହୁଛନ୍ତି ମୁଁ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। ସୁଦର୍ଶନ ବାବୁ କହୁଥିଲେ ସିଏ ଛାତ୍ର ଜୀବନରେ ଦେଖିଛନ୍ତି ଯେ କୁଳପତିମାନେ, ପ୍ରିନ୍ସିପାଲମାନେ ରାଜନୀତିର ଚାପରେ ପଡ଼ିକିରି ଛାତ୍ରମାନଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଥିଲେ। ମୁଁ ତ ଏବେ କହିବି ଯେ ଏଇଟା କୁଳପତିଙ୍କର ନିଜ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। କୁଳପତି ନିଜ ବ୍ୟକ୍ତିତ୍ୱ, ନିଜର ସ୍ୱାଭିମାନ, ନିଜର ପଦମର୍ଯ୍ୟାଦା ଏବଂ କେତେ ଦୂର ପର୍ଯ୍ୟନ୍ତ ତାଙ୍କର ପ୍ରଶାସନିକ ଦକ୍ଷତା ରହିଛି ତା ଉପରେ ନିର୍ଭର କରେ। କୌଣସି ରାଜନୈତିକ ନେତା ଏତେ ବଡ଼ ନୁହନ୍ତି ଯିଏକି ଜଣେ କୁଳପତିକୁ ବାଧ୍ୟ କରି ଗୋଟେ ଡିସିଜନ୍ ନେଇଯାଇପାରିବେ, କାରଣ ବିଶ୍ୱବିଦ୍ୟାଳୟ ଆଇନ ଖସଡ଼ାରେ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି କୁଳପତିଙ୍କୁ। କୁଳପତିଙ୍କୁ ବହିଷ୍କାର କରିବାଟା ମଧ୍ୟ ଏତେ ସହଜ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୁଳପତିଙ୍କୁ ଯୋଉ କ୍ଷମତା ଦିଆଯାଉଛି ସେଇ କ୍ଷମତା ସେମାନେ କଣ ବ୍ୟବହାର କରିପାରୁଛନ୍ତି?
ରାଜ୍ୟ ସରକାର କୁଳପତିଙ୍କୁ ବହିଷ୍କାର କରିପାରିବେ ନାହିଁ।
ଯଦି କରିପାରୁଛନ୍ତି, ବାରମ୍ବାର ବିଭିନ୍ନ ୟୁନିଭର୍ସିଟିରୁ ଏମିତି କଥା କାହିଁକି ସାମ୍ନାକୁ ଆସୁଛି? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଗୋଟିଏ ଲାଇନରେ।
ଗୋଟିଏ ଲାଇନରେ କହିବି, କାରଣ ଯୋଗ୍ୟ କୁଳପତିମାନଙ୍କୁ ନିଯୁକ୍ତ ଦିଆଯାଉ ନାହିଁ।
ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ଶୁଣିଲେ ଶ୍ରୀଯୁକ୍ତ ମହାପାତ୍ର କଣ କହିଲେ, ତାପରେ ଆପଣଙ୍କର ପ୍ରତିକ୍ରିୟା ଏବଂ ଆମର ଭାଗ୍ୟ କିଭଳି ଭାବରେ ଆଗକୁ ଆପଣ ଦେଖୁଛନ୍ତି ଶିକ୍ଷା କ୍ଷେତ୍ରକୁ ନେଇ, ରେଭେନ୍ସା ହଉ କିମ୍ବା ଉତ୍କଳ ହଉ କିମ୍ବା ଅନ୍ୟ କୌଣସି ବଡ଼ ଜାଗା ହଉ, କଲେଜ ହଉ, ଆପଣ କିଭଳି ଦେଖୁଛନ୍ତି? ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି ପଢିବା ପାଇଁ।
ଜାଗୃତି, ଆପଣ ତ ଥିଲେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ ଆପଣ। ଗୋଟେ ସମୟ ଥିଲା, କୁହା ହେଉଥିଲା ଯେ if anybody is somebody in Odisha, he is a Ravenshawian. ଯଦି କିଏ ଗୋଟେ ପ୍ରମିନେଣ୍ଟ ଲୋକ ଓଡ଼ିଶାରେ ମୁଣ୍ଡ ଟେକିଛି, ସେ ନିଶ୍ଚିତ ଭାବରେ ରେଭେନ୍ସାଭିଆନ୍ ହେଇଥିବ। ଏଇଭଳି ଗୋଟେ ସୁନାମ ଥିଲା ରେଭେନ୍ସା କଲେଜର, ବର୍ତ୍ତମାନ ଯାହା ବିଶ୍ୱବିଦ୍ୟାଳୟ ହେଇଛି। କିନ୍ତୁ ଏଇ ଯେଉଁ ରେଭେନ୍ସା କଲେଜ ବା ବିଶ୍ୱବିଦ୍ୟାଳୟର ଯେଉଁ ଡିଟୋରିଏସନ୍, ଯେଉଁ ଅଧୋଗତି ହେଇଛି, ବା ସେଇ ଅନୁସାରେ ଯଦି ଦେଖିବା ଆମେ ଆମ ୟୁନିଭର୍ସିଟି ଗୁଡ଼ିକର ବା ଆମ କଲେଜ ଗୁଡ଼ିକର, ମହାବିଦ୍ୟାଳୟ ଗୁଡ଼ିକର ଯେଉଁ ଶୈକ୍ଷିକ ବାତାବରଣର ଯେଉଁ ଅଧୋଗତି ହେଇଛି, ତା ପାଇଁ ଅନେକ ଗୁଡ଼ିଏ କାରଣ ଅଛି। ସେ କାରଣ ଭିତରୁ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ସମୟ ନାହିଁ ଆମ ପାଖରେ।
କିନ୍ତୁ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁଟାକି ମହାପାତ୍ର ବାବୁ ଆଉ ଟିକେ ଆଗରୁ କହୁଥିଲେ ଯେ ଗୋଟେ ଭାଇସ୍ ଚାନ୍ସେଲରଙ୍କର ଯେଉଁ ମର୍ଯ୍ୟାଦା, ଯେଉଁ ପୋଜିସନର ଯେଉଁ ମର୍ଯ୍ୟାଦା, ଯେଉଁ ଆସନର ଯେଉଁ ମର୍ଯ୍ୟାଦା, ମୋର ମନେ ଅଛି 80 ଦଶକର ଶେଷ ଆଡ଼କୁ ଯେତେବେଳେ ମୁଁ ବାଣୀବିହାରରେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ବସ୍ ପୋଡ଼ି ହେଲା। ବସ୍ ପୋଡ଼ି ବାରମ୍ବାର ହେଉଥିଲା ସେତେବେଳେ ଇଏ ବାଣୀବିହାର ଭିତରେ। ବସ୍ ପୋଡ଼ି ବେଳେ ସେତେବେଳେ ଥିଲେ ଆମର SP ଥିଲେ ସୁରେନ୍ଦ୍ର ସ୍ୱାଇଁ। ଯେତେବେଳେ ଫୋର୍ସ ନେଇ ଯେତେବେଳେ ସେ କଲେଜ କ୍ୟାମ୍ପସ୍ ଭିତରକୁ ଆସିବାକୁ ଚାହିଁଲେ, ତତ୍କାଳୀନ ଭାଇସ୍ ଚାନ୍ସେଲର ସ୍ପଷ୍ଟ ଭାବରେ ମନା କଲେ, କ୍ୟାମ୍ପସକୁ ତୁମେ ପଶିପାରିବ ନାହିଁ, ମୁଁ ତୁମକୁ ଆଲାଉ କରିବି ନାହିଁ କ୍ୟାମ୍ପସକୁ ପଶିବା ପାଇଁ। ଏ ଯେଉଁ କଥା, ଗୋଟେ ଭାଇସ୍ ଚାନ୍ସେଲର କହିବ ଯେ ମୋ କ୍ୟାମ୍ପସର ଅଧିକାରୀ ମୁଁ, ଏଠି ପୋଲିସ ନୁହଁ।
ସେତିକି ଷ୍ଟ୍ରିକ୍ଟ ହେବାର ଅଛି ଆହୁରି।
ଏବଂ ଏଇ ଯେଉଁ ମହାପାତ୍ର ଯୋଉ କଥା କହୁଛନ୍ତି,
ଯୋଉଟା ବର୍ତ୍ତମାନ ଯାହା ଡିସିଜନ ନିଆଯାଉଛି ସେଟା ଇମିଡିଏଟଲି ଇମ୍ପ୍ଲିମେଣ୍ଟ କରିବାର ବାକି ଅଛି।
ସେଇ ଯୋଉ କଥା, ସେଇ ଯୋଉ କଥାଟା ଯୋଉ ଗୋଟେ ଅଟୋନୋମି, ଯୋଉ ଅଟୋନୋମି କଥାଟା ଗୋଟେ
ନିଶ୍ଚିତ ଭାବରେ। ତେବେ ରେଭେନ୍ସା ଭିଏନ୍ ସେଇଟା କ୍ଷୁଣ୍ଣ ହେଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା। ତେବେ ରେଭେନ୍ସା ଭିଏନ୍ ଏଇ ଯୋଉ ଟ୍ୟାଗଟା ପ୍ରତ୍ୟେକ ରେଭେନ୍ସାର ଛାତ୍ର ନିଜ ଦେହରେ ଲଗେଇବାକୁ ଖୁସି ଅନୁଭବ କରେ ଏବଂ ଯେତେବେଳେ ନିଜକୁ ଗୋଟେ ରେଭେନ୍ସା ଭିଏନ୍ ସେ କହେ, ସେତେବେଳେ ତା ମୁହଁରେ ହସ ଫୁଟେ। କିନ୍ତୁ ଆଜିକାଲି ଯୋଉ ସବୁ ଜିନିଷ ଦେଖିବାକୁ ମିଳୁଛି, ତା ସହିତ ଅନେକ ଗୁଡ଼ା ଧାରଣା ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ବର୍ତ୍ତମାନ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ ଶିକ୍ଷାର ମାନକୁ ନେଇ ଏବଂ ଯାହା ସବୁ ବିଶ୍ୱବିଦ୍ୟାଳୟ ଘଟି ଯାଉଛି ତାକୁ ନେଇ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ଅଂଶଗ୍ରହଣ କରିଥିବା ପାଇଁ। ଆମ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର ଥିଲେ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଥିଲେ ଏବଂ ସାମାଜିକ କର୍ମୀ ସୁଦର୍ଶନ ଦାସ ଥିଲେ।